ମହାବିଷୁବ ସଂକ୍ରାନ୍ତି, ଆମେ ଯାହାକୁ ହନୁମାନ ଜୟନ୍ତୀ ରୂପେ ପାଳନ କରିଥାଉ ଆଉ ପଣା ସଂକ୍ରାନ୍ତି ରୂପେ ବି ପାଳନ କରିଥାଉ। ଆଉ ଏହା ହେଲା ଆମ ଓଡ଼ିଆମାନଙ୍କର ନବବର୍ଷ। ଆଜି ସେଇ ନବବର୍ଷ ଉପଲକ୍ଷେ ମୁଁ ଗୋଟେ ହେଲ୍ଦି ପଣା ବନେଇଥିଲି, ତାର ରେସିପି ଆପଣମାନଙ୍କ ପାଖକୁ ନେଇକରି ଆସିଅଛି।
ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ମୋ ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ବହୁତ ସାରା ଶୁଭକାମନା ଆଉ ନବବର୍ଷଟି ଆପଣଙ୍କ ପାଇଁ ଭଲସେ କଟୁ। ତ ନବବର୍ଷରେ ତ ଆମେ ପଣା ବନେଇକି ପିଇଥାନ୍ତି। ତ ଆଜି ତ ବେଲ ପଣା ବନାନ୍ତି, କିନ୍ତୁ ମୁଁ ଏଠି ବେଲ ପାଇଲି ନାହିଁ। ଯେହେତୁ ମୁଁ ହାଇଦ୍ରାବାଦରେ ରହୁଛି, ତ ବେଲ ମିଳିଲା ନାହିଁ। ତ ସେଥିପାଇଁ ମୁଁ ଗୋଟେ ଛତୁଆର ପଣା ବନେଇବି। ଛତୁଆ ପାଇଁ ମୁଁ ଏଠି ନେଇଛି ଯେଉଁ ଆମର ଆସେ ଭଜା ବୁଟ ଡାଲି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ତା'ର ପାଉଡ଼ର ବନେଇକି ନେଇଛି। ଏହାକୁ ନେଇ ଆମେ ଆଜି ବନେଇବା ଗୋଟେ ହେଲ୍ଦି ପଣା। ତ ଚାଲନ୍ତୁ, ପଣା ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଆପଣଙ୍କୁ ଏବେ ଦେଖାଇ ଦେଉଛି। ପ୍ରଥମତଃ ଏଠି ମୁଁ ରୋଷ୍ଟେଡ଼ ଚଣାର ପାଉଡ଼ର ନେଇଯାଇଛି। ଏପଟେ ନେଇଛି କୋରା ନଡ଼ିଆ, ଏପଟେ ନେଇଛି ଛେନା ଯାହାକି ମୁଁ ଘରେ ବନେଇଥିଲି, ଏପଟେ ନେଇଛି ଦହି, ଏପଟେ ନେଇଛି କ୍ଷୀର, କିଛି ଆଇସ୍ କ୍ୟୁବ୍, ଏଠି କଦଳୀ ଦୁଇଟା, ଆଉ ଏଠି ନେଇଛି ଅଙ୍ଗୁରକୁ କିଛି କାଟିକି ନେଇଛି। ଏଠି ଆମର ହେଲା ତରଭୁଜ, ତାକୁ କିଛି କାଟିକି ନେଇଛି। ଆଉ ଭଲ ବାସ୍ନା ପାଇଁ ଗୋଲମରିଚ ଆଉ ଆମର ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି। ତ ଏବେ ଚାଲନ୍ତୁ ଆମେ ପ୍ରିପେୟାର କରିବା ପଣା। ଆପଣ ଆପଣଙ୍କ ହିସାବରେ ନେଇପାରିବେ, ମାନେ ଫଳ ଆପଣ ନେଇପାରିବେ ଆପଣଙ୍କୁ ଯାହା ପସନ୍ଦ। କିନ୍ତୁ ମୋ ପାଖରେ ଏଇତକ ଫଳ ଥିଲା, ତ ମୁଁ ସେଥିପାଇଁ ଏଇ ଫଳକୁ ନେଇକି ବନେଇବି ଆଉ ଗୋଟେ ହେଲ୍ଦି ପଣା। ତ ଚାଲନ୍ତୁ ମୋ ସହିତ ଆଗରେ ମୁଁ କେମିତି ପଣା ବନଉଛି ଆପଣଙ୍କୁ ଦେଖେଇବି। ପଣା ପାଇଁ ମୁଁ ଗୋଟେ, ଦେଖନ୍ତୁ, ଏପଟେ ଗୋଟେ ବଡ଼ ପାତ୍ର ନେଇଯାଇଛି। ଏପଟେ କଦଳୀକୁ ମୁଁ ଛଡ଼େଇକି ନେଇଯାଇଛି, ଦୁଇଟି କଦଳୀକୁ ମୁଁ ଛଡ଼େଇକି ନେଇଯାଇଛି। ଏବେ ତାକୁ ଭଲସେ ଆମେ ହାତରେ ଚକଟି ଦେବା ଭଲସେ। ଆପଣଙ୍କ ପାଖରେ ଯଦି କିଛି ମ୍ୟାସ୍ କରିବା ପାଇଁ ଥିବ, ତାପରେ ଯଦି ମ୍ୟାସ୍ କରିପାରିବେ, କିନ୍ତୁ ମୁଁ ଏଥିରେ ତାକୁ ହାତରେ ଭଲସେ ଚକଟି ଦେଉଛି। ପଣା ସଂକ୍ରାନ୍ତି ତ ଆମ ଓଡ଼ିଆମାନଙ୍କର ପଣାଟି ନିହାତି ଦରକାର। ବେଲ ଥିଲେ ତାକୁ ନିଶ୍ଚୟ ବନେଇକି ପିଅନ୍ତୁ। ବେଲ ପଣା ବି ଦେହ ପାଇଁ, ପେଟ ପାଇଁ ବହୁତ ଭଲ। କିନ୍ତୁ ମୋ ପାଖରେ ଯେହେତୁ ବେଲ ନଥିଲା, ସେଥିପାଇଁ ମୁଁ ଆଜି ବୁଟ ଡାଲିର ଗୁଣ୍ଡରେ ବନେଇବି ପଣା। ଏପଟେ ଦେଖନ୍ତୁ, ମୁଁ ଆକୁ ଭଲସେ ଚକଟି ଦେଇଛି। ମାନେ ଏବେ ଆମେ ପକାଇବା ସେଥିରେ ବୁଟ ଡାଲିର ଗୁଣ୍ଡ, ମାନେ ଆମର ହେଲା ସତୁ। ସତୁକୁ ପକାଇ ସାରିଲା ପରେ ଏବେ ସେଥିରେ ଆମେ ପକାଇଦେବା ଦହି। ସାଙ୍ଗମାନେ, ଏପଟେ ମୁଁ ଦହି ପକାଇଦେଲି। ସେପଟେ ଯେଉଁ ଆଇସ୍ର କ୍ୟୁବ୍କୁ ନେଇଥିଲି ତାକୁ ପକାଇଦେଲି। ତାପରେ ଯେଉଁ ଅଙ୍ଗୁରକୁ କାଟିକି ରଖିଥିଲି ତାକୁ ପକାଇଦେଲି। ଛେନା କୋରା, ଛେନା ଆମର ଯେଉଁ ତାକୁ ଗୁଣ୍ଡ ଗୁଣ୍ଡ କରି କରିଥିଲି ତାକୁ ମଧ୍ୟ ପକାଇଦେଲି। ଏପଟେ ନଡ଼ିଆ କୋରା ତାକୁ ପକାଇଦେଲି। ଏବେ ତରଭୁଜକୁ କାଟିକି ରଖିଥିଲି ତାକୁ ପକାଇଦେଲି। ଏପଟେ ଯେଉଁ ମୁଁ ଗୋଲମରିଚ ଆଉ ଆମର ଗୁଜୁରାତିକୁ ଗୁଣ୍ଡ କରିକି ରଖିଥିଲି ତାକୁ ପକାଇଦେଲି। ଏବେ ପୁରା ଚିଲ୍ କ୍ଷୀର ନେଇକି ଆସିଛି, ତାକୁ ପକାଇଦେଲି। ଏପଟେ ମୁଁ ଗୁଡ଼କୁ ଆଣିଛି ଭାରି। ଆପଣ ଚିନିକୁ ଚାହିଁଲେ ପକାଇ ପାରିବେ ମିଠା ପାଇଁ। ମୁଁ ଗୁଡ଼କୁ ଫାଷ୍ଟ ଦେଖେଇବାକୁ ଭୁଲି ଯାଇଥିଲି। ଏପଟେ ଦେଖନ୍ତୁ, ମୁଁ ଗୁଡ଼କୁ ଏମିତି ଗୁଣ୍ଡ ଗୁଣ୍ଡ କରିକି ଆଣିଛି ରଖିଛି, ତାକୁ ମଧ୍ୟ ପକାଇ ଦେଉଛି। ଆମର ଗୁଡ଼ ଆମେ ଯେ ମୁଁ ଯେହେତୁ ଆପଣଙ୍କୁ ବତେଇଥିଲି କି ମୁଁ ହେଲ୍ଦି ୱେରେ ବନେଇବି, ସେଥିପାଇଁ ମୁଁ ଚିନିର ବିଲକୁଲ ବି ବ୍ୟବହାର କରିନି। ଏପଟେ ମୁଁ ଗୁଡ଼କୁ ଦେଇଛି। ଏପଟେ ମୁଁ ସବୁକୁ ପକାଇ ସାରିଲା ପରେ ତାକୁ ଭଲସେ ଏମିତି ଗୋଟେ ଚାମଚରେ ମିଶାଇ ଦେବି। ଦେଖନ୍ତୁ, ଯେପରିକି ଆମର ସବୁ ଜିନିଷ ପରସ୍ପର ଭାବରେ ମିଶିଯିବ। ଯେହେତୁ ଆମେ ଯେଉଁ ଛତୁଆ, ମାନେ ଯେଉଁ ସତୁ ନେଇଥିଲେ, ତାକୁ ଟିକେ ଭଲସେ ଏମିତି ଆମେ ମିଶାଇଦେବା, ଯେପରିକି କିଛି ବିଣ୍ଡା ବିଣ୍ଡା ନ ରହିବ, କିଛି ଲମ୍ସ ନ ରହିବ। ତାକୁ ଭଲସେ ଏମିତି ଟିକେ ଗୋଳେଇବା। ପୁରା 4ରୁ 5 ମିନିଟ୍ ତାକୁ ଏମିତି ଭଲସେ ଆମେ ଗୋଳେଇବା। ଗୁଡ଼କୁ ବି ଯେହେତୁ ମୁଁ ଗୁଣ୍ଡ କରିକି ନେଇଥିଲି, ତାକୁ ମଧ୍ୟ ଟିକେ ମିଶାଇବା ପାଇଁ ଟାଇମ୍ ଲାଗିବ। ଆପଣ ମିଠା ନିଜ ହିସାବରେ ନେଇପାରିବେ, କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏବେ ଏଥିରେ କିଛି ଥଣ୍ଡା ପାଣି ଦେବା। ଯେହେତୁ ଆମର ପଣାଟି ବହୁତ ବହଳିଆ ହେଇଯାଇଛି, ଏବେ ଆମେ କିଛି ଥଣ୍ଡା ପାଣି ଦେବା। ଦେଖନ୍ତୁ, ଆମର ପଣାଟିକୁ ଏମିତି ହିଁ ରଖିବେ, ବେଶୀ ମୋଟା ନାହିଁ କି ବେଶୀ ପତଳା ନୁହଁ, ମିଡ଼ିୟମର ଥିକନେସ୍ ରଖିବେ। ସାଙ୍ଗମାନେ ଦେଖନ୍ତୁ, ପଣାଟିକୁ ମୁଁ ଭଲସେ ଗୋଳେଇ ଦେଇଛି। ଏବେ ଭଲ କ୍ରଞ୍ଚିନେସ୍ ଆସିବା ପାଇଁ ମୁଁ କିଛି ଡ୍ରାଏ ଫ୍ରୁଟ୍, ଯାହାକି କାଜୁ ଆଉ କିଛି କିସମିସକୁ ନେଇଯାଇଛି, ତାକୁ ମଧ୍ୟ ତା ଭିତରେ ପକାଇ ଦେଇଛି। ତାକୁ ଟିକେ ଭଲସେ ଗୋଳେଇ ଦେଲି।
ଏବେ ଚାଲନ୍ତୁ ଆମେ ତାକୁ ଗୋଟେ ଗ୍ଲାସ୍ରେ ସର୍ଭ କରିବା। ତ କେବଳ ବେଲରେ ଯେ ପଣା ହେବ ସେମିତି ନୁହଁ, ଆପଣ ଯେକୌଣସି ଜିନିଷରେ ବି ପଣା ବନେଇ ପାରିବେ। ଆପଣ ଶାଗୁର ପଣା ବନେଇ ପାରିବେ, ଆପଣ ଦହିର ପଣା ବନେଇ ପାରିବେ, ଆପଣ ଛେନାର ପଣା ବନେଇ ପାରିବେ। ତ ନିଶ୍ଚୟ ନିଜ ଘରେ ପଣା ଆଜି ନିଶ୍ଚୟ ବନେଇକି ପିଅନ୍ତୁ। ଆମ ଓଡ଼ିଆ ସଂସ୍କୃତି ପରମ୍ପରାକୁ ବଜାୟ ରଖନ୍ତୁ। ଏବେ ଚାଲନ୍ତୁ ତାକୁ ଆମେ ଗୋଟେ ଗ୍ଲାସ୍ରେ ସର୍ଭ କରିବା। ଏମିତି ଭାବରେ ପଣା ନିଜ ଘରେ ବନେଇକି ପିଅନ୍ତୁ, ସମସ୍ତଙ୍କୁ ଦିଅନ୍ତୁ ଆଉ ପଣା ସଂକ୍ରାନ୍ତିକୁ ନିଶ୍ଚୟ ନିଜ ଘରେ ସେଲିବ୍ରେସନ୍ କରନ୍ତୁ। ତ ସାଙ୍ଗମାନେ, ଆଜିର ତ ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ନେଇ, ଗୋଟେ ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।